କାଜୁଆଲିଟି ହେଇଛି, ତାଙ୍କୁ ତ ସରକାର ଡିକ୍ଲେୟାର କରିଛନ୍ତି ତାଙ୍କ ଫ୍ୟାମିଲି ପାଇଁ କିଛି ପାଇଁ। ଆଉ ବାକି ଆମେ ସମସ୍ତେ କେବଳ ମୋରାଲ ସପୋର୍ଟ ଦେବୁ ଏବଂ ଦୁଃଖରେ ତାଙ୍କ ଭାଗିଦାର ହେବୁ ପଛେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଗୋଟେ ପ୍ରିଭେନ୍ସନ୍ କରିବା ପାଇଁ ଗୋଟେ ଲେସନ୍ ଏଇଟା ଆମର। ଏଇ ପ୍ରକାର ଇମର୍ଜେନ୍ସି ଯେତେବେଳେ ହୁଏ ବି ଆମେ ସେଇ 10-15 ଦିନ ଭାରି ଗୋଟେ ଡ୍ରିଲ୍ କରୁ, ତାପରେ ଯେଉଁ କଥାକୁ ସେଇ କଥା ହେଇଯାଏ। ମୋର ଆଶା ବର୍ତ୍ତମାନ ପ୍ରିଭେଣ୍ଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କେମିତି ପ୍ରିଭେନ୍ସନ୍ କରାଯିବ।
କରାଯାଇପାରେ, ଆପଣ କଣ ଭାବୁଛନ୍ତି?
ମୁଁ ତ ନାଇଁ, ସେଇଟା ତ ହେଇଗଲା ପରେ। ମୁଁ ଚାହୁଁଛି କେମିତି ନହବ ସେଇଟା ଦେଖନ୍ତୁ ଆଗରୁ। ବର୍ତ୍ତମାନ ଦେଖନ୍ତୁ ଯେତେ ନାଇଁ, ଆଡଭାଇଜରୀ ଖାଲି ହେଲେ ହବନି।
ପାଇଁ ତ ଆଡଭାଇଜରୀ ଅଛି।
ଶୁଣନ୍ତୁ, advisory, mock drill ଏଗୁଡ଼ା ସବୁ ଫାୟାର ତରଫରୁ ଗୋଟେ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ସୋର୍ସଟା କ'ଣ ଫାୟାରଟା। ବର୍ତ୍ତମାନ ସମସ୍ତେ ଯେତେ ସୋର୍ସ ହେଇଛି ଫାୟାର ଦେଖନ୍ତୁ, ସବୁବେଳେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସେଇ ଏସିରୁ ବର୍ତ୍ତମାନ ଆରମ୍ଭ ହେଉଛି।
ଆଇସିୟୁରେ ଯେତେବେଳେ ନିଆଁ ଲାଗୁଛି ଏବଂ ଆଇସିୟୁରେ ଏ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଆଜି ଲାଗିଛି, ପୂର୍ବରୁ ମଧ୍ୟ ଅଘଟଣ ଘଟୁଛି, ତାର ସାର୍ ଆଉ ଅଲଗା ଅଲ୍ଟରନେଟିଭ ବ୍ୟବସ୍ଥା ରହିବା ଦରକାର କି ଆଇସିୟୁ ପେସେଣ୍ଟ ମାନେ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହେଇପାରିବେ?
ତା ପାଇଁ ଦେଖନ୍ତୁ, ଦିନ ବେଳେ ବହୁତ ଲୋକ ଅଛନ୍ତି, ସୁରକ୍ଷିତ ପାଇଁ ତାଙ୍କ ଲୋକମାନେ ବି ହେଇଯିବେ। ରାତିରେ ପ୍ରାୟ କେହି ନଥାନ୍ତି। ତେଣୁ ସେଥିପାଇଁ ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ରହିବା ଦରକାର ଏବଂ ସେଥିପାଇଁ ଗୋଟେ ସିଫ୍ଟ କରିବା ପାଇଁ ଲୋକ ସେ ବ୍ୟବସ୍ଥା କରିବା ଦରକାର। ମୁଁ ଭାବୁଛି ସେଇଟା ଗୋଟେ ପ୍ରାୟୋରିଟି ମଧ୍ୟ। ଲୋକମାନଙ୍କୁ ବେଶୀ ରାତିରେ ଗୋଟେ ଦିଦି ଅଛି, ଦି ଜଣ ଦିଦି, ସେ କ'ଣ କରିବେ ସେ ୱାର୍ଡରେ? କାଲି ମୁଁ ଦେଖୁଥିଲି, ପଚାରୁଥିଲି ଯେଉଁମାନେ ଥିଲେ, ତ ଦି ଜଣ ଦିଦି ଲାଗିଲା ପରେ କ'ଣ କରିବେ? ବାହାରେ ଯେଉଁମାନେ ଥିଲେ ସେମାନେ ଟିକେ ଧୂଆଁ ଆସିଲେ ସେମାନେ ଭାବିଲେ ଟିକେ ଧୂଆଁ କୁଆଡ଼େ ଆସୁଛି, କୋଉଠି ଗୋଟେ ଆସୁଛି, ପାଣି ରଖିଦେଲେ ରହିଗଲା।
କାଜୁଆଲିଟି ଷ୍ଟାଫ।
ତାପରେ କାଜୁଆଲିଟି ଷ୍ଟାଫ୍ ଗଲେ। ତେଣୁ ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ଲେସନ୍, ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ପୁରା ପେରିନିଆଲ ରହିବା ଦରକାର। କାରଣ ଆମେ ଭାବୁଛୁ ଏଜୁକେସନ ଆଉ ହେଲ୍ଥ ଗୋଟେ ୱେଷ୍ଟେଜ ଅଫ ମନି।